ଚାଷୀଙ୍କ ଦୁଃଖ ବୁଝିବେ ବିଜେଡି ସୁପ୍ରିମୋ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 4 ଜିଲ୍ଲା ଗସ୍ତ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ବୁଲି ଚାଷୀଙ୍କ ସହ କରିବେ ଆଲୋଚନା। ବିଲ ମୁଣ୍ଡକୁ ଯାଇ ଭେଟିବା ସହ ଅନ୍ନଦାତାଙ୍କ ଅବସ୍ଥା ପଚାରି ବୁଝିବେ। କ୍ଷୟକ୍ଷତି ନେଇ ଅଧିକାରୀଙ୍କ ସହ କରିବେ ଆଲୋଚନା। ଜୀବନ ହାରିଲେ ଆଉ ଜଣେ ଚାଷୀ। ଜଗତସିଂହପୁରରେ ଅନ୍ନଦାତାଙ୍କ ଆତ୍ମହତ୍ୟା। 3 ଏକରରୁ ଅଧିକ ଜମିରେ କରିଥିଲେ ଚାଷ, ନଷ୍ଟ ହୋଇଗଲା ଧାନ ଫସଲ। ଋଣକୁ ନେଇ ଚିନ୍ତାରେ ଥିଲେ କୃତିବାସ ସ୍ୱାଇଁ। ବିଜେଡି ବିଧାୟକ ପହଞ୍ଚି ପଚାରି ବୁଝିଲେ ଦୁଃଖ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୂର୍ବ ଭାଗରେ ଗୁରୁଚାପ ବଳୟ ପଶ୍ଚିମକୁ ଗତି କରୁଥିବାରୁ ବଢ଼ିବ ଶୁଷ୍କ ବାୟୁ ପ୍ରବାହ। କମିବ ରାତିର ତାପମାତ୍ରା। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଘନ କୁହୁଡ଼ି ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ମହାକାଶ ଗବେଷଣାରେ ଇସ୍ରୋର ଆଉ ଏକ ସଫଳତା। ମିଶନ ସ୍ପେଡେକ୍ସ ଲଞ୍ଚ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। PSLV C60 ଜରିଆରେ ଦୁଇଟି ସାଟେଲାଇଟ୍ ଅବସ୍ଥାପିତ। ଏପରି ସଫଳତା ପାଇବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ। ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା, ଚନ୍ଦ୍ର ଅଭିଯାନରେ ସହାୟକ ହେବ ଏହି ମିଶନ। ପାକିସ୍ତାନ ଖାଇବର ପଖ୍ତୁନଖ୍ୱାରେ ସେନାର ପୋଷ୍ଟ ଉପରେ ତାଲିବାନ ଆତଙ୍କୀଙ୍କ କବ୍ଜା। ଡୁରାଣ୍ଡ ସୀମାରେ ସେନାର ପୋଷ୍ଟ ଅକ୍ତିଆର କରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରଠୁ ପ୍ରତିଶୋଧ ମୁଡ୍ରେ ତାଲିବାନ। କିଛି ଦିନ ତଳେ ହମଲାରେ ଯାଇଥିଲା 19 ଯବାନଙ୍କ ଜୀବନ। ରୋଗଶଯ୍ୟାରେ ରୋଜଗାରିଆ ପୁଅ। କ୍ୟାନ୍ସରରେ ପୀଡ଼ିତ କେନ୍ଦ୍ରାପଡ଼ା କୁତରଙ୍ଗର ରଶ୍ମିରଞ୍ଜନ ନାୟକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୃଦ୍ଧା ମାର ଭତ୍ତା ଟଙ୍କାରେ କିଣାଯାଉଛି ଔଷଧ। ସାହି ପଡ଼ିଶା କରୁଛନ୍ତି ସାହାଯ୍ୟ। ଅଧିକ ସରକାରୀ ସହାୟତା ପାଇଁ ପରିବାର ନିବେଦନ।